ଓଡ଼ିଶାର ଜୀବନରେଖା ମହାନଦୀରେ ଜଳପ୍ରବାହ ଆହୁରି କମିବା ନେଇ ଆଶଙ୍କା କରିଛନ୍ତି ରାଜ୍ୟ ସରକାର। ଛତିଶଗଡ଼ ବ୍ୟାରେଜ କରିଥିବା କାରଣରୁ କ୍ରମାଗତ ଭାବରେ ମହାନଦୀରେ କମୁଛି ଜଳପ୍ରବାହ। ଅନ୍ୟପଟେ ଛତିଶଗଡ଼ରେ ଭରି ରହିଛି ପାଣି। ତେବେ ଏ ପ୍ରସଙ୍ଗ ଟ୍ରିବ୍ୟୁନାଲ ନିକଟରେ ବିଚାରାଧୀନ ରହିଛି ବୋଲି ଗୃହରେ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ଆଉ ମହାନଦୀରେ ଜଳପ୍ରବାହ କମିବା ନେଇ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ବିରୋଧୀ।
ଖରାଦିନ ଆସିବା ଆଗରୁ ମହାନଦୀର ଏଭଳି ଅବସ୍ଥା। କିଛି ମାସ ତଳେ କୂଳଲଙ୍ଘୀ ବନ୍ୟା କରିଥିବା ଏହି ନଦୀ ଏବେ ସରୁଧାରାରେ ସୀମିତ ହୋଇଯାଇଛି। ନଦୀ ଶଯ୍ୟା ଏବେ ବିଶାଳ ମରୁଭୂମି ପରି ଦେଖାଯାଉଛି। ବୌଦ୍ଧ ସହରର ପାନୀୟ ଜଳ ଯୋଗାଣର ଉତ୍ସ ହେଉଛି ମହାନଦୀ। ତେଣୁ ଆଗକୁ ସ୍ଥିତି ଉତ୍କଟ ହେବା ସମ୍ଭାବନା ରହିଛି। ଏପଟେ ମତ୍ସ୍ୟଜୀବୀ ବେଉସା ହରାଇବା ଆଶଙ୍କାରେ ବଞ୍ଚୁଛନ୍ତି।
ଇଏ ହେଉଛି ଓଡ଼ିଶାର ଜୀବନରେଖା, ଓଡ଼ିଶାର ବଡ଼ ନଦୀ। କିନ୍ତୁ ଓଡ଼ିଶାର ବଡ଼ ନଦୀର ଅବସ୍ଥା ଏଇ କଙ୍କାଳସାର ହେଇଗଲା। ତେଣୁ ୟାକୁ କେମିତି ସୁଲଭରେ ପାଣି ଲୋକମାନେ ପାଇବେ, କୂଳ ପାଖ ପାଖରେ ମନ୍ଦିର ମାନଙ୍କରେ ପୂଜା ହେଇପାରିବା, ସେଥିପ୍ରତି ଧ୍ୟାନ ଦେବା ନିତାନ୍ତ ଦରକାର।
ଆଘ ମରା ହେଉଥିଲା, ମାଛ ମାରିଲେ ଯାଇକି ଚଳୁଥିଲୁ, ଏବେ ଆଉ ଚଳୁନାହିଁ। ମୋର ଅସୁବିଧା, ବାହାରେ ବ୍ୟବସାୟ କରିକି କିଛି କାମ ଧନ୍ଦା ନାହିଁ, ଡଙ୍ଗା ପଟୁଆ ବି ବନ୍ଦ ହେଇଗଲାନ। ଆରୁ ଆଜ୍ଞା ବାଲି ବୁଡ଼ା ପୁରା ପଡ଼ି ଦେଇଛି ମହାନଦୀରେ।
ବିଧାନସଭାରେ ଉଠିଲା ମହାନଦୀ ପ୍ରସଙ୍ଗ। ଶାସକ ବିରୋଧୀ ସଦସ୍ୟଙ୍କ ଉଦ୍ବେଗ। ଓଡ଼ିଶାର ଜୀବନରେଖା ମହାନଦୀରେ ଜଳପ୍ରବାହ ଆହୁରି କମିବା ନେଇ ଆଶଙ୍କା କରିଛନ୍ତି ସରକାର। ଅଣମୌସୁମୀ କାଳରେ ଚଳିତ ବର୍ଷ ଜଳପ୍ରବାହ କମିଥିବା ନେଇ ରାଜ୍ୟ ସରକାର ବିଧାନସଭାରେ ସ୍ୱୀକାର କରିଛନ୍ତି। ଛତିଶଗଡ଼ ବ୍ୟାରେଜ କରିଥିବା କାରଣରୁ କ୍ରମାଗତ ଭାବେ ମହାନଦୀର କମୁଛି ଜଳପ୍ରବାହ। ଅନ୍ୟପଟେ ଛତିଶଗଡ଼ରେ ଭରି ରହିଛି ପାଣି। ତେବେ ଏହି ପ୍ରସଙ୍ଗ ଟ୍ରିବ୍ୟୁନାଲ ନିକଟରେ ବିଚାରାଧୀନ ରହିଛି ବୋଲି ଗୃହରେ ଉତ୍ତର ରଖିଥିଲେ ବିଭାଗୀୟ ମନ୍ତ୍ରୀ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ ନିର୍ମାଣ କରିଥିବା ବ୍ୟାରେଜ ଓ ଏହାର ପ୍ରଭାବ ନେଇ ପ୍ରଶ୍ନ ଉଠାଇଥିଲେ।
ବିଜେପି ସରକାର ସମୟରେ ରାୟପୁରଠୁ ଆରମ୍ଭ କରିକିରି ଆମର ମହାନଦୀ ପାଣି ଯେଉଁଠୁ ବାହାରିଛି, ସେଇଠୁ ଚାରିଆଡ଼େ ଆନିକେଟ କରି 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 ପାଣିକୁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। ସେଥିପାଇଁ କେନ୍ଦ୍ରର ବିଜେପି ସରକାର ଏବଂ ତତ୍କାଳୀନ ସରକାର ବିଜେପିର, ଯେଉଁଟାକି ରାୟପୁର ଛତିଶଗଡ଼ର, ସେମାନେ ଦାୟୀ।
ସେଇଟା ଡିପେଣ୍ଡ କରୁଛି କ୍ଲାଇମେଟ୍ ଉପରେ। ଯେହେତୁ ଉପରମୁଣ୍ଡରେ ଏତେ ଗୁଡ଼ାଏ ବନ୍ଧ ବନ୍ଧା ହେଇଛି, ତେଣୁ ଆମ ପଟରେ ଯଦି କିଛି ନ ରହିବ ତାହେଲେ ଅଟୋମେଟିକାଲି ତଳ ମୁଣ୍ଡ ଶୁଖିବ। କରାହେଉଛି। ଆମେ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ପାଇଁ ଯେଉଁ ବ୍ୟବସ୍ଥା ନେଇଛୁ, 5 ବର୍ଷ ଭିତରେ 11,700 କୋଟି ଟଙ୍କା ଖର୍ଚ୍ଚ କରିକି ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର କରିବୁ।
ଅନ୍ୟପଟେ ମହାନଦୀର ତଳମୁଣ୍ଡରେ ସରକାରଙ୍କର ପ୍ରକଳ୍ପର ଯୋଜନା ନେଇ ଶାସକ ଓ ବିରୋଧୀ ଦଳ ପକ୍ଷରୁ ହୋଇଥିବା ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି, କେନ୍ଦ୍ରୀୟ ଜଳ କମିଶନଙ୍କ ନିକଟକୁ 15ଟି ପ୍ରକଳ୍ପ ପାଇଁ ଅନୁମତି ମଗାଯାଇଥିବା ବେଳେ ମହାନଦୀ ବିବାଦ ଯୋଗୁଁ ସେଥିରୁ 7ଟି ପ୍ରକଳ୍ପକୁ ଫେରାଇ ଦେଇଛନ୍ତି। ଅନ୍ୟପଟେ ଇନଷ୍ଟ୍ରିମ୍ ଷ୍ଟୋରେଜ ପାଇଁ 23ଟି ପ୍ରକଳ୍ପର ଯୋଜନା ଥିବା ବେଳେ ଚଳିତ ବର୍ଷ 13ଟି ପ୍ରକଳ୍ପ କରାଯିବ ବୋଲି ଜଳସମ୍ପଦ ମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଛନ୍ତି। କିନ୍ତୁ ମହାନଦୀ ତଳମୁଣ୍ଡରେ ଯେତିକି ବ୍ୟାରେଜ କରିବା ପାଇଁ ଉଦ୍ୟମ କରିବା କଥା ତାହା କରାଯାଇନଥିବା ସ୍ୱୀକାର କରିଛନ୍ତି ମନ୍ତ୍ରୀ।
ଏଠି ପ୍ରଶ୍ନ ଉଠୁନାହିଁ ଦଳର, ଏଠି ପ୍ରଶ୍ନ ଉଠୁନାହିଁ ରାଜନୀତିର, ଏଠି ପ୍ରଶ୍ନ ଉଠୁଛି ଚାଷୀ କୂଳର। ଯେତେବେଳେ ପର୍ଯ୍ୟନ୍ତ ନ ହସିଛି ପାଣି, ଯେତେବେଳେ ପର୍ଯ୍ୟନ୍ତ ନ ମିଳିଛି, ଇଏ ରାଜ୍ୟର ଉନ୍ନତି ହେଇପାରିବ ନାହିଁ, ଦେଶର ଉନ୍ନତି ହେଇପାରିବ ନାହିଁ।
ଆଲୋଚନା କରି ମହାନଦୀର ତଳେ 11ଟି ବନ୍ଧ ପକାଇ ପାଣି ରଖି ଓଡ଼ିଶାର ଯୋଉ ଯୋଉ ଅଞ୍ଚଳ ପାଣି ନିହାତି ନିଡ୍ ବଞ୍ଚିବା ପାଇଁ ଯୋଗାଇବା ବ୍ୟବସ୍ଥା କରିବେ କି?
ଗୁଡ଼ିଏ ବଡ଼ ପ୍ରକଳ୍ପ କେନ୍ଦ୍ର ସରକାରଙ୍କର ବିଚାରାଧୀନ, କିନ୍ତୁ ଛୋଟ ପ୍ରକଳ୍ପ କରିବା ପାଇଁ ତ କୌଣସି ବିଚାର ନାହିଁ। ଆପଣ ଅନେକ ଅନେକ ଗୁଡ଼ିଏ ବ୍ୟାରେଜ ତିଆରି କରନ୍ତୁ, ଯେଉଁ ବ୍ୟାରେଜରେ ଲୋକ କମ୍ କ୍ଷତିଗ୍ରସ୍ତ ହେବେ।
ଆମେ ସେତିକି ପରିମାଣରେ ଉଦ୍ୟମ କରିନୁ। ତଳମୁଣ୍ଡରେ ଆମେ ଯେଉଁ ବ୍ୟାରେଜ ଫ୍ୟାରେଜ କରିବା କଥା, ଯାହା ଜଳ ସଂରକ୍ଷଣର ବ୍ୟବସ୍ଥା କରିଲେ କିଛି ଅସୁବିଧା ନାହିଁ।
ବୌଦ୍ଧରୁ ଆଲେଖିକା ପୃଷ୍ଟିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।